ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। Show Odisha Public Service Commission OPSC ତରଫରୁ କିଛି ଭେକେନ୍ସି ବାହାରି ଯାଇଛି, ଯାହାକି Assistant Section Officer Group B in the Office of the Advocate General, Odisha, Cuttack. Okay, so Advocate General ଯେଉଁ ଅଛନ୍ତି, ତାଙ୍କ ଅଫିସରେ ଗ୍ରୁପ୍ ବି ଯେଉଁଟା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ରହିଲା, ସେଟା ବାହାରି ଯାଇଛି। ତ ଆପଣ ଦେଖିପାରୁଛନ୍ତି, ଡେଟ୍ 1/5/2025ରେ ନୋଟିସ୍ ଆସିଛି, ଯେଉଟାକି OPSCର ନୋଟିସ୍ ଆସିଛି, ASO, Assistant Section Officer. Total number vacancy ହେଉଛି 29ଟା, ଯୋଉଠିକି 10ଟା ହେଉଛି ଓମେନ୍ କାଟେଗୋରୀ ଆଉ ଯୋଉ 19 ରହିଲା, ଏଟା ହେଉଛି ଆପଣଙ୍କର ମେଲ୍ କାଟେଗୋରୀ ରହିବ, ରାଇଟ୍? ତ ଡିଟେଲ୍ସ ନୋଟିସ୍ ଦେଖିବା ଯେ କେବେ କ'ଣ ଆପ୍ଲାଏ କରିବେ, କେବେ କ'ଣ ଏକ୍ଜାମ ଅଛି, ତାର ଏକ୍ଜାମ ପ୍ୟାଟର୍ନ କେମିତି ଅଛି, ଏକ୍ଜାମ ପ୍ୟାଟର୍ନ ଚେଞ୍ଜ ହେଇଛି କି ନାହିଁ। ସୋ ଡିଟେଲ୍ସ ଦେଖିବା। ତ ଭେକେନ୍ସି ଯଦି ଆପଣ ଦେଖିବେ, ଯେମିତି 29ଟା ଟୋଟାଲ ଭେକେନ୍ସି ଅଛି, ସେ ଭିତରୁ ଓମେନ୍ କାଟେଗୋରୀ ଯେଉଁ ଅଛନ୍ତି, ଯେଉଁମାନେ ଓମେନ୍ ଅଛନ୍ତି, ତାଙ୍କ ପାଇଁ 10ଟି ଭେକେନ୍ସି ରହିଛି, ରାଇଟ୍? ଦେନ୍ ଆପଣଙ୍କର ରହିଲା ଯୋଉଟା କି ରହିଲା ଏଜ୍ ରହିଲା, ଏଜ୍ ହେଉଛି ଆପଣଙ୍କର ମିନିମମ୍ ଏଜ୍ 21 ଇୟର୍ସ ଆଉ ମ୍ୟାକ୍ସିମମ୍ ଏଜ୍ ହେଉଛି ଆପଣଙ୍କର 32 ଇୟର୍ସ ଆପଣଙ୍କର ରହିବା ଦରକାର। ପ୍ଲସ୍ ଏଜୁକେସନ କ୍ୱାଲିଫିକେସନ ହେଉଛି candidate must bachelor's degree in discipline of, ଆପଣଙ୍କୁ ନିହାତି ଭାବରେ ବ୍ୟାଚଲର ଡିଗ୍ରୀ ଆପଣଙ୍କୁ କରିଥିବା ଦରକାର। ପ୍ଲସ୍ ଆପଣଙ୍କର ଯୋଉଟା କି କମ୍ପ୍ୟୁଟର ନଲେଜ ମଧ୍ୟ ଆପଣଙ୍କର ନିହାତି ରହିବା ଦରକାର। ଆପ୍ଲିକେସନ ଫିସ୍ କାହାକୁ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଆଉ ମେଥଡ ସିଲେକ୍ସନ ହେଉଛି ଆପଣଙ୍କର କ'ଣ? ରିଟନ୍ ଏକ୍ଜାମିନେସନ ହେବ, ଅବଜେକ୍ଟିଭ ଟାଇପ୍ MCQ ହେବ, ପ୍ଲସ୍ ଆପଣଙ୍କର ସ୍କିଲ୍ ଟେଷ୍ଟ ଇନ୍ କମ୍ପ୍ୟୁଟର, ଯୋଉଟାକି ପ୍ରାକ୍ଟିକାଲ କ୍ୱାଲିଫାଇଂ ମାର୍କ ନେଚର ରହିବ। ଡେଟ୍ ଅଫ୍ ଏକ୍ଜାମିନେସନ ହେଉଛି 27 ଜୁଲାଇ 2025, ମାନେ ଜୁଲାଇ 27ରେ ଆପଣଙ୍କର ଟେଣ୍ଟେଟିଭ ଅଛି ଏଇଟା, ଆପଣଙ୍କର ସଣ୍ଡେ ଦିନ ଆପଣଙ୍କ ଏକ୍ଜାମ କଣ୍ଡକ୍ଟ କରାଯିବ। ଆଉ ଆପଣଙ୍କର ଯୋଉ ଲିଙ୍କ, ରେଜିଷ୍ଟ୍ରେସନ ଲିଙ୍କ ଆପଣଙ୍କର କେବେ ଷ୍ଟାର୍ଟ ହେଉଛି ନା 9/5/2025 ଷ୍ଟାର୍ଟ କରିକି 9/6/2025 ପର୍ଯ୍ୟନ୍ତ ଆପଣଙ୍କର ଏଇଟା ଆକ୍ଟିଭ ରହିବ। ସୋ ଦେଖିବା ଯେମିତିକି ଭେକେନ୍ସି ଯୋଉ ପୋଜିସନ ରହିଛି ଆପଣଙ୍କର ନା କ'ଣ ନା ଆପଣଙ୍କର ଯୋଉଟା UR category ଅଛି 10ଟି ରହିବ, ଯୋଉଟାକି ତିନିଟା ଓମେନ୍ କାଟେଗୋରୀ ରହିବେ। ସେଡ୍ୟୁଲ କାଷ୍ଟ SC category ଆଠଟି ପୋଷ୍ଟ ରହିବ, ତିନୋଟି ହେଉଛି ଓମେନ୍ କାଟେଗୋରୀ। ଆଉ ସେଡ୍ୟୁଲ ଟ୍ରାଇବ୍ ଯୋଉଟାକି 11ଟି ପୋଷ୍ଟ ରହିବ, ଚାରିଟି ଓମେନ୍ କାଟେଗୋରୀ ରହିବ, ରାଇଟ୍? ଏବଂ ଟୋଟାଲ ପୋଷ୍ଟ ହେଉଛି 29, 29ରୁ 10ଟି ହେଉଛି ଆପଣଙ୍କର ଯୋଉଟାକି ଓମେନ୍ କାଟେଗୋରୀ ରହିବ। ସୋ ଯୋଉ ମେଥଡ ଅଫ ସିଲେକ୍ସନ ରହିଛି, କ'ଣ ରହିଛି ନା the competitive examination for recruitment to the post of Assistant Section Officer will be conducted in the following successive stages. ପ୍ରଥମେ ରିଟନ୍ ଏକ୍ଜାମିନେସନ ହେବ ଆପଣଙ୍କର ଅବଜେକ୍ଟିଭ ଟାଇପ୍, ଯୋଉଟାକି 400 ମାର୍କ ରହିବ ଏବଂ ସ୍କିଲ୍ ଟେଷ୍ଟ ରହିବ ଆପଣଙ୍କର 50 ମାର୍କ। ଯେମିତି ଆପଣଙ୍କର ସେକ୍ରେଟାରୀ ASO exam conduct କରେ ଯୋଉ ପ୍ୟାଟର୍ନରେ, ଏଇ ଏକ୍ଜାମ ମଧ୍ୟ ସେଇ ପ୍ୟାଟର୍ନରେ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଯିବ। ଆଉ ଏଇଠି ଆପଣ ଦେଖିବେ, ମନେ ରଖନ୍ତୁ, ଯୋଉଟା ଏଫ୍ ପଏଣ୍ଟ ଅଛି, the commission has fixed qualifying mark for each of the three papers of the written examination, paper 1, paper 2, paper 3, right, as follows, right? ତ UR ପାଇଁ ଆପଣଙ୍କ 35 ମିନିମମ୍ ଆପଣଙ୍କୁ କ୍ୱାଲିଫାଇଂ ମାର୍କ ରହିଛି 35%। ସବୁ ପେପରରେ 35% ଆପଣଙ୍କୁ ରଖିବାକୁ ପଡ଼ିବ, ତାହେଲେ ଯାଇ ଆପଣଙ୍କୁ କ୍ୱାଲିଫାଇ କରିପାରିବେ। SC, ST, PWD ଯୋଉ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ମିନିମମ୍ 30%, ଆପଣଙ୍କ ସବୁ ପେପରରେ 30% ଆପଣଙ୍କୁ ରଖିବାକୁ ପଡ଼ିବ, ତାହେଲେ ଯାଇକି ଆପଣଙ୍କୁ ଏହାକୁ ଆପଣ ମାନେ କ୍ୱାଲିଫାଇ କରିପାରିବେ, ରାଇଟ୍? ତ ଡେଟ୍ ଅଫ୍ ଏକ୍ଜାମିନେସନ ଯେମିତି କହିଲି, 27 ଜୁଲାଇ ଟେଣ୍ଟେଟିଭ ରହିଛି 2025। ଆପଣଙ୍କର ଜୋନ୍ ଅଫ୍ ଏକ୍ଜାମିନେସନ କୋଉ କୋଉ ଜୋନ୍? ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଜୟପୁର, ସମ୍ବଲପୁର, ଏତିକି ଆପଣଙ୍କର ଜୋନ୍ରେ ଆପଣଙ୍କର ଏକ୍ଜାମିନେସନ କଣ୍ଡକ୍ଟ ହେବ, ରାଇଟ୍? ଆଉ ଗୋଟେ ଦେଖିବା ଯୋଉଟା କି ଆପଣଙ୍କର ରହିଲା ଯେ ସିଲାବସ୍ କ'ଣ କ'ଣ ରହିବ। ସିଲାବସ୍ ହେଉଛି ମେନ୍। ତ ସିଲାବସ୍ କ'ଣ କ'ଣ ରହିବ ଡିଟେଲ୍ସ ଦେଖିବା। ଯେମିତି ଆମର ASO syllabus ଥିଲା, ଯେମିତି ଆପଣଙ୍କର ASO syllabus, ସେଟା ହେଉଛି ଆପଣଙ୍କର first stage general awareness, 100 question, 100 mark, total 1.3 hours ଆପଣଙ୍କର ଡ୍ୟୁରେସନ ରହିବ। ଦେନ୍ ଆପଣଙ୍କର ଟେଷ୍ଟ ଅଫ୍ ରିଜନିଂ ଆଉ ଟେଷ୍ଟ ମ୍ୟାଥମେଟିକ୍ସ ଟେଷ୍ଟ, ଯୋଉଟାକି 50 50 ମାର୍କ ରହିବ, 1.3 ଆୱାର୍ସ ଆପଣଙ୍କର ଟୋଟାଲ ଡ୍ୟୁରେସନ ରହିବ। Language paper English 100 mark, Odia 100 mark, ଆପଣଙ୍କର 2 ଆୱାର୍ସ ରହିବ। ଆଉ ସ୍କିଲ୍ ଟେଷ୍ଟ ଆପଣଙ୍କର ଏଇ ଏତିକି କ୍ୱାଲିଫାଇ କଲା ପରେ ସ୍କିଲ୍ ଟେଷ୍ଟ ଯୋଉଟା ଆପଣଙ୍କର ଅଛି 50 ମାର୍କ ରହିବ, ଯୋଉଟାକି ଆପଣଙ୍କର ନମ୍ବର ଅଫ କୋଶ୍ଚିନ୍ସ ହେଉଛି କ'ଣ, ଆପଣ ପାଞ୍ଚଟା କୋଶ୍ଚିନ୍ ଦିଆଯିବ, ଟୋଟାଲ ଡ୍ୟୁରେସନ ହେଉଛି ଆପଣଙ୍କର 1 ଆୱାର ରହିବ। ଓକେ, ଏଇଟା ହେଉଛି ଡିଟେଲ ସିଲାବସ୍। ଡିଟେଲ ସିଲାବସ୍ ଯେମିତି ଆପଣଙ୍କର ରହିଲା, ଆପଣଙ୍କର ଜେନେରାଲ ଆୱାରନେସ୍ ପାଇଁ current national events, current international events, history of British rule in India and freedom struggle, ତାପରେ Indian Constitution, salient features of world physical geography, physical geography of India and Odisha. Okay, ତ ଯୋଉଟା history of British rules in India ଲେଖା ହେଇଛି, ଆପଣଙ୍କ ଅନଲି ମଡର୍ନ ହିଷ୍ଟ୍ରି ପଢିବା ଦରକାର, ଆଉ କୌଣସି ଆପଣଙ୍କୁ ପଢିବା ଦରକାର ନାହିଁ। ଦେନ୍ ଆପଣ ଇଣ୍ଡିଆନ କନଷ୍ଟିଟ୍ୟୁସନ ପଢିବେ, salient features of world physical geography, okay, world physical geography ପଢିବେ, ପ୍ଲସ୍ ଆପଣଙ୍କର Indian geography plus Odisha geography ମଧ୍ୟ ଆପଣଙ୍କୁ ପଢିବାକୁ ପଡିବ। ଆଉ ପ୍ଲସ୍ ଓଡ଼ିଶା ହିଷ୍ଟ୍ରି ମଧ୍ୟ ଆପଣ ଟିକେ ନିହାତି ପଢିଥିବେ। ଓକେ, ଦେନ୍ ଆପଣଙ୍କର important aspects of governance, transparency, accountability, e governance, role of civil sense, ତାପରେ ଆପଣଙ୍କର ଡେମୋକ୍ରାସି, ଏସବୁ, ଇଣ୍ଡିଆନ ଇକୋନୋମି, Okay, then issue of relating planning, growth, development, employment, poverty alleviation, resource mobilization, ଆପଣଙ୍କୁ ଇନଫ୍ଲେସନ, ଏସବୁ ଜିନିଷ ଆପଣଙ୍କୁ ପଢିବାକୁ ପଡିବ। ପ୍ଲସ୍ ଆପଣଙ୍କ ଡିଫେନ୍ସ, ଇଣ୍ଡିଆନ ଆର୍ମ ଫୋର୍ସ ଯେତିକି ଅଛନ୍ତି ସେଇ ସବୁ ପଢିବାକୁ ପଡିବ। ଦେନ୍ ସାଇଣ୍ଟିଫିକ ଇନୋଭେସନ, ଆପଣଙ୍କର ସାଇନ୍ସ ବିଷୟରେ ଏଭ୍ରିଡେ ଲାଇଫ ଯାହା ବି ଅଛି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ପ୍ଲସ୍ ଆପଣଙ୍କର ଏନଭାୟରମେଣ୍ଟାଲ ଇକୋଲୋଜି, ବାୟୋଡାଇଭର୍ସିଟି, ପ୍ଲସ୍ ଆପଣଙ୍କ important national, international institution, organization and fora, ଆପଣଙ୍କୁ ଏଟାକୁ ମ୍ୟାଣ୍ଡେଟରୀ ପଢିବାକୁ ପଡିବ, ରାଇଟ୍? ନେକ୍ସଟ ହଉଛି ଆପଣଙ୍କର ରିଜନିଂ। ତ ରିଜନିଂରେ ଫାର୍ଷ୍ଟ ହଉଛି ଭର୍ବାଲ ଆସିବ, ଯୋଉଟାକି ଆପଣଙ୍କର number series, alphabet series, test of deduction sense, coding, decoding, number ranking, arithmetic reasoning, problem of age calculation. Then ଆପଣ ନନ୍ ଭର୍ବାଲ ଆସିବ, non verbal series, mirror image, cube and dice, grouping identical figures, family figures, etcetera. Okay, ଯେତିକି ଆପଣଙ୍କ ନନ୍ ଭର୍ବାଲରେ ଅଛି। ନେକ୍ସଟ ହଉଛି ମ୍ୟାଥମେଟିକ୍ସ। କଣ ଆସିବ ନା ଆପଣଙ୍କର ଆରିଥମେଟିକ, ଆଲଜେବ୍ରା, ମାନେ ଆରିଥମେଟିକ ଯେତିକି ଆପଣଙ୍କର ଚାପ୍ଟର ଅଛି, plus algebra, mensuration, 2D, 3D ଆଉ ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି ଆସିବ। ଓକେ, ନେକ୍ସଟ ଆପଣଙ୍କର ଇଂଲିଶ ଗ୍ରାମାର, ଭର୍ବ, ପ୍ରିପୋଜିସନ ଯାହା ବି ଆପଣଙ୍କର ରହିଥିଲା, ପ୍ଲସ୍ ଆପଣଙ୍କର କମ୍ପ୍ରିହେନସନ, ଆପଣଙ୍କ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ମଧ୍ୟ ଆପଣଙ୍କର ଆସିବ। ସେମିତି ଏଇଠି ଓଡ଼ିଆରେ କଣ ନା ସେଇ ସେମ୍ ବ୍ୟାକରଣ, କ୍ରିୟା, ଭ୍ରମ ସଂଶୋଧନ, କାଳ, ଭାଷାଜ୍ଞାନ ପରୀକ୍ଷା, ଯେତିକି ଆପଣଙ୍କର ଅଛି ଡିଟେଲ୍ସ ଏଠି ଆପଣଙ୍କୁ ଦିଆଯାଇଛି। ଓକେ, ସୋ ଫାଇନାଲି ଆପଣଙ୍କର ଓପିଏସସି ତରଫରୁ ଏଏସଓ, ଯୋଉଟାକି ଆଡଭୋକେଟ ଜେନେରାଲ ଯୋଉ ଅଛନ୍ତି, ତାଙ୍କ ଅଫିସରେ ଆପଣଙ୍କର ପୋଷ୍ଟିଂ ହବ। ସୋ ଏଇଟା ହଉଛି ଆପଣଙ୍କ ଡିଟେଲ୍ସ ନୋଟିସ୍ ଥିଲା। ଆପଣ 9/5/2025ରେ ଆପଣଙ୍କର ଷ୍ଟାର୍ଟ ହେଇଯିବ, ମାନେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ ଏବଂ ଆପଣ ଜୁଲାଇ 27ରେ ଆପଣଙ୍କର ଏକ୍ସାମ କଣ୍ଡକ୍ଟ ହେବାର କୁହାଯାଇଛି, ରାଇଟ୍? ସୋ ଏଇଟା ହଉଛି ଡିଟେଲ୍ସ ଥିଲା। ତ ଯଦି ଭଲ ଲାଗିଥିବ ନିହାତି ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।